ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ବର୍ତ୍ତମାନ ଏସ୍ଆରସିଙ୍କ ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ସେଇ ଗତକାଲିର ଫୋରକାଷ୍ଟ ଯାହା କରିଥିଲେ ଯେ ଓଡ଼ିଶା ଉପକୂଳ ଛୁଇଁ ନପାରେ, ତାହା ଏପର୍ଯ୍ୟନ୍ତ ବି ସମାନ ଅଛି। ଆଇଏମ୍ଡିର ଯାହା ତଥ୍ୟ ଦେଉଛନ୍ତି, ସେ ତଥ୍ୟ ଅନୁସାରେ ଆମେ ତାକୁ ଯାହା ପ୍ଲଟିଂ କରିଛୁ, ବର୍ତ୍ତମାନ ଆଜି ସକାଳ ସୁଦ୍ଧା ଏଇ ତଳ ଜାଗାରେ ଅଛି ଏବଂ ସେମାନେ ଗୋଟେ ତାଙ୍କର କେଉଁ ଦିନ କେଉଁ ସମୟରେ କେଉଁଠି କେଉଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ରହିବ ତାକୁ ଦେଖି ସେମାନେ ପ୍ରେଡିକ୍ଟ କରିଛନ୍ତି। ଆମେ ତାକୁ ନେଇ ପାଥ୍ ପ୍ଲଟିଂ କରିଛୁ, ଯେଉଁଥିରୁ ଅନୁମାନ ହେଉଛି ଯେ ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ। ସ୍ପଷ୍ଟ ଚିତ୍ର ହୁଏତ ମାନେ ଆଜି ସନ୍ଧ୍ୟା ବା କାଲି ସକାଳକୁ ଆହୁରି କ୍ଲିଅର ହେଇଯିବ। ଆଉ ତାରି ଏଇ ଯେଉଁ ବର୍ତ୍ତମାନ ସେଟା ଡିପ୍ ଡିପ୍ରେସନରେ ତ ପରିଣତ ହେଇଛି ଏବଂ ନେକ୍ସଟ 24 ଆୱାର୍ସ ଭିତରେ it will take the shape of a cyclonic storm, cyclonic ଷ୍ଟର୍ମର ରୂପ ନେବ। ଏବଂ ୟାରି ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଥିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି 9 ତାରିଖ 10 ତାରିଖ ବେଳକୁ। ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର, ଗଷ୍ଟିଂ ଅପ୍ ଟୁ 60 କିଲୋମିଟର ପର୍ଯ୍ୟନ୍ତ ଆଇଏମ୍ଡି ପୂର୍ବାନୁମାନ କରିଛି ସେଇ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ। ତେଣୁ ଏଥିପାଇଁ କେବଳ ଆମର ବର୍ଷା ଯାହା କିଛି ହେବାର ଆମକୁ ଲାଗୁଛି ଏବଂ ତା ଦ୍ୱାରା ଯାହା କିଛି ଆମକୁ ପ୍ରିକସନାରୀ ମେଜର ନେବା କଥା ନେବାକୁ ପଡ଼ିବ। ସେଥିପାଇଁ ରାଜ୍ୟ କୃଷି ବିଭାଗ ଅଲରେଡ଼ି କୃଷି ସମ୍ବନ୍ଧୀୟ ସୂଚନା ଜାରି କରିଛନ୍ତି, ଯାହାକୁ ଜିଲ୍ଲାପାଳମାନେ ମଧ୍ୟ ପବ୍ଲିସାଇଜ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଦ୍ୱିତୀୟ ଆଡ଼ଭାଇଜରୀ ଯେଉଁଟା ହେଉଛି ଯେ ଫିସର ଫୋକ୍, ଯେଉଁମାନେ ମାଛ ଧରାଳିମାନେ, ଯେଉଁମାନେ ଯାଆନ୍ତି ସମୁଦ୍ରକୁ, ସେମାନେ 7 ତାରିଖ ପରଠୁ 7 ତାରିଖ ସନ୍ଧ୍ୟା ପୂର୍ବରୁ ସମସ୍ତେ ଯେଉଁମାନେ ଭିତରେ ଅଛନ୍ତି ପଳେଇ ଆସିବା ଦରକାର ଏବଂ ଆଉ କୌଣସି ନୂଆ ମାଛ ଧରିବା ପାଇଁ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆହେଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ସବୁଠି ସତର୍କ ସୂଚନା, ସବୁ ଯେଉଁ ଫିସ୍ ହାର୍ବର ଏବଂ ଯେଉଁଠି ଜେଟି ଅଛି ସେ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ଫିସରୀ ବିଭାଗର ଅଧିକାରୀମାନେ ସେଠି ଯାଇ ମତ୍ସ୍ୟଜୀବୀମାନଙ୍କୁ ଏ ସମ୍ପର୍କରେ ସୂଚିତ କରାଇବା ସହିତ ସେମାନଙ୍କୁ ଭିତରକୁ ନ ଯିବା ପାଇଁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବେ। ଏହା ହେଉଛି ବର୍ତ୍ତମାନର ସ୍ଥିତି। ଏବଂ ଆମର ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଅନୁସାରେ 8 ତାରିଖ ନଭେମ୍ବର, 8 ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ସେଟା ଗୋପାଳପୁରରୁ 320 କିଲୋମିଟର ଦୂରରେ ରହିବ। 9 ତାରିଖ ସନ୍ଧ୍ୟା 7ଟା ବେଳକୁ ଅସ୍ତରଙ୍ଗଠାରୁ 170 କିଲୋମିଟର ଦୂରରେ ତାର ଅବସ୍ଥିତି ହେବ। 10 ତାରିଖ ସନ୍ଧ୍ୟା 7ଟା ବେଳକୁ ପାରାଦୀପଠୁ 160 କିଲୋମିଟର ଇଷ୍ଟ ଡିରେକ୍ସନରେ ରହିବ ଏବଂ 11 ତାରିଖ ସକାଳ 5ଟା ବେଳକୁ, 5ଟା 30 ବେଳକୁ ଧାମରାଠୁ 140 କିଲୋମିଟର ଇଷ୍ଟ, ଧାମରାଠୁ ଇଷ୍ଟରେ 140 କିଲୋମିଟର ଦୂରରେ ରହିବ। ଏବଂ ଆଶା କରାଯିବ ଯେ ନଭେମ୍ବର 10 ତାରିଖ ସନ୍ଧ୍ୟାରୁ 11 ତାରିଖ ସକାଳ ଭିତରେ ସେଇଟା ମୋଷ୍ଟ ଲାଇକଲି ମାନେ ଲ୍ୟାଣ୍ଡଫଲ୍ କରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ସୂଚନା ଅନୁସାରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଯାଉ ନାହିଁ। ତେବେ ପରବର୍ତ୍ତୀ ସୂଚନା ଆସିଲା ପରେ ଆମେ ଆଉ ଏ ସଂକ୍ରାନ୍ତ ଯାହା ସୂଚନା ଆସିବ ତାକୁ ଆମେ ପୁଣି ଆପଣମାନଙ୍କୁ ସେୟାର କରିବୁ।
ସାର୍, ଦ୍ୱିତୀୟ କଥା।
ବର୍ଷା ଦିଆହେଇଥିଲା ସମାନ ନା ଆଉ କିଛି ଅଧିକା ଆଲର୍ଟ ରହିବା ପାଇଁ ଯେହେତୁ?
ନାଇଁ, ବର୍ତ୍ତମାନ ଆମେ ଆଉ କୌଣସି ଏକ୍ସଟ୍ରା ଡିଷ୍ଟ୍ରିକ୍ଟକୁ ଆଡ଼୍ କରିନାହୁଁ। ଯେଉଁ ସୂଚନା ଦେଇଛୁ ତାକୁ ଆମେ ସେଇ ସୂଚନାଟି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆଇଏମ୍ଡିର ସ୍ପଷ୍ଟ ଚିତ୍ର ଆସିଗଲା ପରେ ଆମେ ହୁଏତ ଆମର ଯେଉଁ ନିର୍ଦ୍ଦେଶ ଦେଇଛୁ ତାକୁ ଆମେ ଆଉ ଟିକେ ପରିବର୍ତ୍ତନ କରିପାରୁ। ତେବେ ଆଇଏମ୍ଡିର ପୂର୍ବାନୁମାନ ଯେଉଁ ସ୍ପଷ୍ଟ ଚିତ୍ର ଆସିଲା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା।
ଆମେ ସାର୍ କଣ କହିପାରିବା ଓଡ଼ିଶା ଉପରେ ବିପଦ ନାହିଁ ବୋଲି?
ନାଇଁ, ବର୍ତ୍ତମାନ ଆମେ କହୁଛୁ ଓଡ଼ିଶା ଉପକୂଳକୁ ଛୁଇଁବାର ସମ୍ଭାବନା କମ୍ ଅଛି। ସ୍ପଷ୍ଟ ଚିତ୍ର ଆସିଲା ପରେ।
ଡେଞ୍ଜର ସିଚୁଏସନ ଓଡ଼ିଶା ପାଇଁ ନୁହଁ ବୋଲି କହିପାରିବେ?
କ'ଣ କହିବେ?
ଡେଞ୍ଜର ସିଚୁଏସନ ଓଡ଼ିଶା ପାଇଁ ନାହିଁ।
ନାଇଁ ନାଇଁ ଶୁଣନ୍ତୁ, ବର୍ତ୍ତମାନଠୁ ଆମେ ମାନେ କେବଳ ଆଇଏମ୍ଡିର ଯାହା ଇଏ ଅଛି ସେଇ ଲାଙ୍ଗୁଏଜ ଛଡ଼ା ଅଲଗା କିଛି କହିବାଟା ଠିକ୍ ହେବ ନାହିଁ। ତା ଦ୍ୱାରା କ'ଣ ହେବ ନା ଆମେ ଆଜି କହିଦେବା ଏ ଧରନ୍ତୁ କିଛି ନାହିଁ, ପୁଣି ରିକର୍ଭିଂ ହେଇପାରେ, କ'ଣ ହେଇପାରେ। ତେଣୁ ଆଇଏମ୍ଡିର ସୂଚନା ଆଧାରରେ ଆମେ ତଥ୍ୟ ଦେବା, ତା ଛଡ଼ା ଅଲଗା କିଛି ମାନେ ନିଜର ମତାମତ ବା ଓପିନିଅନକୁ ଆମେ ଆଣିକି ଲୋକଙ୍କ ଆଗରେ ରଖିବାଟା ଠିକ୍ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଯେଉଁ ପାଥ୍ ତାଙ୍କର ଆନାଲିସିସ୍ କରିଛନ୍ତି, ସେଇ ପାଥ୍ ଅନୁସାରେ ଓଡ଼ିଶା ଉପକୂଳ ଛୁଇଁ ନପାରେ। ଆମେ ଏଇ ଶବ୍ଦଟି ବ୍ୟବହାର କରୁଛୁ, ଛୁଇଁ ନପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅନୁସାରେ ଯିବା ଏବଂ ସ୍ପଷ୍ଟ ଚିତ୍ର ଆସିଲା ପରେ ମାନେ ଏକ୍ଜାକ୍ଟ ତାର ପାଥଟା ଆମେ ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା
ସାର୍, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଜିଲ୍ଲାପାଳ?
କ'ଣ ହେଲା? ହଁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ପରେ ସ୍ଥିତିରେ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା। କାଲି ତ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ କଥା ହେଇଛି। ଗୋଟେ ହେଉଛି ଯେ ପ୍ରଥମ କାମ ହେଲା ବର୍ଷା ଯୋଗୁଁ ଯେଉଁ ଚାଷ ଉପରେ ଯାହା ପ୍ରଭାବ ପଡ଼ିବ, ସେ ସମ୍ପର୍କରେ କୃଷି ବିଭାଗ ଯେଉଁ ସୂଚନା ଦେଇଛନ୍ତି ତାକୁ ସେମାନେ କାର୍ଯ୍ୟକାରୀ କରିବେ, ସେ ସମ୍ପର୍କରେ ଆଲୋଚନା କରିଛି। ଦ୍ୱିତୀୟ ହେଲା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ତା ଛଡ଼ା ଆମେ ମଧ୍ୟ ଯେଉଁ କଥା କହିଲି ଯେ ଗତକାଲି କହିଥିଲି ଯେ ଆମେ 365 days we should remain prepared. ତେଣୁ ସେଇ କ୍ରମରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ସମସ୍ତେ ସଜାଗ ରହିବା ପାଇଁ କୁହାଯାଇଛି। ଆଉ ଏପରିକି ଜଣେ ଜିଲ୍ଲାପାଳ ସେ ଛୁଟିରେ ଯିବା ପାଇଁ ଚାହୁଁଥିଲେ, ସେ ନିଜ ଛୁଟି ମଧ୍ୟ କ୍ୟାନସେଲ୍ କରିକି ସେ ରହିଗଲେ। ତାଙ୍କ ଛୁଟି ଆପ୍ରୁଭ୍ ହେଇଥିଲା, ସେ ରହିଛନ୍ତି। ତେଣୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଯାହା ପ୍ରସ୍ତୁତି ରହିବା କଥା ଅଛି। ତେଣୁ ଏଗେନ୍ ଆଉ ଥରେ କହିବି, ବାତ୍ୟା ଯୋଗୁଁ କେହି ଆତଙ୍କ ମାନେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ କେହି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ ସରକାର ପ୍ରସ୍ତୁତ ଅଛନ୍ତି। ସରକାର ସବୁବେଳେ ସବୁ ମୁହୂର୍ତ୍ତରେ ଜନସାଧାରଣଙ୍କ ସହିତ ରହିବେ ଏବଂ ଯାହା କିଛି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିବ ତାକୁ ନିଆଯିବ।
ସାର୍, ଗତକାଲି
140 କିଲୋମିଟର ଦୂରରେ ରହିବ କି ପାରାଦୀପଠାରୁ 160 କିଲୋମିଟର ଦୂରରେ ରହିବ, ତାର ପ୍ରକୋପ କ'ଣ ରହିବ?
ନାଇଁ, ଯେଉଁ ଯାହା କିଛି ପ୍ରେଡିକ୍ସନ୍ ଅଛି ତାର ଅଛି, ୱିଣ୍ଡ ଗଷ୍ଟ ଯେଉଁ ଅଛି 50ରୁ, ଆପଣ ଦେଖିଥିବେ ତାର ୱିଣ୍ଡ ସ୍ପିଡ୍ ମାନେ 50ରୁ 60 କିଲୋମିଟର, ସେଇ ଇଏଟା ସେମାନେ ଦେଇଛନ୍ତି।
140 କିଲୋମିଟର ଡିଷ୍ଟାନ୍ସରେ ରହିଲା ପରେ 50ରୁ
60 କିଲୋମିଟର ସେଇ that is the maximum, that is ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଅଛି ସେଇ 40ରୁ 50 kilometre, gusting up to 60 kilometre.
Exact ଲ୍ୟାଣ୍ଡଫଲଟା କୋଉଠି ହବ?
ନାଇଁ, ଲ୍ୟାଣ୍ଡଫଲ୍ର ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ଆଇଏମ୍ଡି କହିନାହିଁ। ମେ ବି ଆଉ another 24 hours, 36 hours ଭିତରେ ଆଉ ତାର ଲ୍ୟାଣ୍ଡଫଲ୍ ପଏଣ୍ଟ, କାରଣ ରାଡାର ଜୋନ୍କୁ ନ ଆସିବ, ଟିକେ ଆସିବା ପାଖରେ ଜଣାପଡ଼ିଯିବ।
ସାର୍, ଯୋଉ କହୁଛନ୍ତି ନର୍ଥ ଓଡ଼ିଶା, ସାର୍, ଯୋଉ ନର୍ଥ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଦେଇକି ବାଂଲାଦେଶ ଯିବ ବୋଲି କହୁଛନ୍ତି, ନର୍ଥ ଓଡ଼ିଶାର କୋଉ ଜାଗାରେ ଏମିତି ଲ୍ୟାଣ୍ଡଫଲ୍ କରିବା କିଛି ପସିବିଲିଟି ଆସୁଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ଯେଉଁ ଦେଖେଇଲି, ଏଇ ଯେଉଁ ପାଥଟା ଯଦି ଆମେ ଆନାଲିସିସ୍ କରିବା ସେଥିରୁ ଜଣାପଡ଼ୁଛି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାଟା ନାହିଁ। କିନ୍ତୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡାଟା ଅଛି ତାକୁ ନେଇ ଯେଉଁ ଆନାଲିସିସ୍ ଆଇଏମ୍ଡି କରିଛି ସେଇଥିରେ ଏଇ ପାଥଟା ଆସିଛି। ଫର୍ଦର କ'ଣ ଡେଭଲପ୍ କରୁଛି ତାରି ଉପରେ ଆମେ ମାନେ ଆଇଏମ୍ଡି ଯେତିକି ରିଭାଇଜ୍ କରିବ, ଯାହା କିଛି ନୂଆ ତଥ୍ୟ ଦେବ, ତାକୁ ଆମେ ଠିକ୍ ସମୟରେ ଆପଣମାନଙ୍କୁ ଜଣାଇବୁ।
ଏମିତି କହିପାରିବେ ଯେ ଆପଣ ଡାଇରେକ୍ସନ ଦେଇଛନ୍ତି କି ସବୁ ଜିଲ୍ଲାପାଳ ଛୁଟି ନେବେ ନାହିଁ ଯେମିତି କହୁଛନ୍ତି?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ କେହି ଜିଲ୍ଲାପାଳ ଛୁଟିରେ ନାହାନ୍ତି ଏବଂ ଜଣେ ଜିଲ୍ଲାପାଳ ଯିଏ ଛୁଟିରେ ଯିବା ପାଇଁ।
ତେବେ ଏସ୍ଆରସିଙ୍କର ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ। ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଅବପାତ 24 ଘଣ୍ଟା ଭିତରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଯାହା ସୂଚନା ଦିଆଯାଉଥିଲା କି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା କମ୍ ରହିଛି ଏବଂ 9 ଏବଂ 10ରେ ଉତ୍ତର ଓଡ଼ିଶାରେ ଉପକୂଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେପଟେ 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ଫେରିଆସିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଓଡ଼ିଶା ଛୁଇଁ ନପାରେ ବାତ୍ୟା, ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇକି ସମ୍ଭାବନା କମ୍ ଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଆରସି ସୂଚନା ଦେଉଥିଲେ। ତେବେ ଓଡ଼ିଶା ଉପକୂଳ ଛୁଇଁ ନପାରେ ବାତ୍ୟା, ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ଚିତ୍ର ସ୍ପଷ୍ଟ ମିଳିପାରିବ। 9 ଏବଂ 10ରେ ଉତ୍ତର ଓଡ଼ିଶାରେ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। ସେପଟେ 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଆଜି ସକାଳେ ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅନୁମାନ ଏହି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏକ ସାଇକ୍ଲୋନ ଷ୍ଟର୍ମ ବାତ୍ୟାରେ ପରିଣତ ହୋଇପାରେ ଏବଂ ନେକ୍ସଟ 5 ଡେଜ୍ ପାଇଁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଗତି କରିବ ବୋଲି ଆମେ ଆଶା କରୁଛୁ ସମୁଦ୍ର ମଧ୍ୟରେ ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ ଏହା ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ। ହଁ, ବର୍ତ୍ତମାନ ଯେଉଁ ଆମେ ପୂର୍ବାନୁମାନ ଦେଇଛୁ ସେଥିରେ କେଉଁ ଉପକୂଳ ଛୁଇଁବ ତାହାର ପୂର୍ବାନୁମାନ କରିନାହୁଁ। ଏହା ଆମେ ଆକଳନ ଜାରି ରଖିଛୁ।
ଯେତେବେଳେ ଏହା ଆହୁରି ଅଧିକ ନିକଟସ୍ଥ ହେବ, ସେତେବେଳେ ଆମେ କହିପାରିବା ଯେ ଏହା କେଉଁ ଉପକୂଳ।
ସେପଟେ ଦୁର୍ବଳ ହେଉଛି ମହାବାତ୍ୟା। ଆରବ ସାଗରରେ ଗୁଜରାଟ ଉପକୂଳରେ ଦୁର୍ବଳ ହେଉଛି ମହାବାତ୍ୟା। ଭୟଙ୍କର ଘୂର୍ଣ୍ଣିଝଡ଼ ରୂପରେ ଡିଉଠାରୁ 540 କିଲୋମିଟର ଦୂରରେ ଅଛି ମହା। ଘୂର୍ଣ୍ଣିଝଡ଼ର ରୂପ ନେବା ପରେ ଗୁଜରାଟ ଏବଂ ଡିଉ ଉପକୂଳ ଦେଇ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ 70ରୁ 80 କିଲୋମିଟର ରହିବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ରହିଛନ୍ତି ଗୁଜରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରଖିବାକୁ କୁହାଯାଇଛି। ଏଥିସହ ନୌସେନାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ରହିଛି।
ଯେଉଁ ସାଇକ୍ଲୋନଟି ବର୍ତ୍ତମାନ ଆରବ ସାଗରରେ ରହିଛି, ତାହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଗତକାଲି ଏହା ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଥିଲା ସନ୍ଧ୍ୟାବେଳେ। ବର୍ତ୍ତମାନ ଏହା ଦୁର୍ବଳ ହେଇକି ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେଇଛି, ଯାହାର କି ୱିଣ୍ଡ ସ୍ପିଡ ବର୍ତ୍ତମାନ 110ରୁ 120 kmph ରହିଛି। ଆମର ଅନୁମାନ ଏହି ଯେ ଇଏ ଯେତେବେଳେ ଇଷ୍ଟ ନର୍ଥ ଇଷ୍ଟ ଅର୍ଥାତ୍ ପୂର୍ବ ଉତ୍ତର ପୂର୍ବ ଦିଗରେ ଗୁଜରାଟ ଆଡ଼କୁ ଗତି କରିବ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୁଣି ଅଧିକ ଦୁର୍ବଳ ହେବ ଏବଂ ଡିଉ ପାଖରେ ଯେତେବେଳେ କାଲି ପୂର୍ବାହ୍ନରେ ପହଞ୍ଚିବ, ସେତେବେଳେ ଏହା ମାତ୍ର ଗୋଟିଏ ମାର୍ଜିନାଲ ସାଇକ୍ଲୋନ ଷ୍ଟର୍ମ ହିସାବରେ ପହଞ୍ଚିବ ଏବଂ ଏହାର ୱିଣ୍ଡ ସ୍ପିଡ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ରହିବାର ଅନୁମାନ କରାଯାଉଛି। ବର୍ଷା ହେବ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି କମ୍ ରହିବ ଗୁଜରାଟ ଉପକୂଳରେ। ଆମେ ଆଶା କରୁଛୁ heavy to very heavy rainfall isolated places ହେଇପାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ବର୍ଷା କିନ୍ତୁ ହବ ଆଜି ସନ୍ଧ୍ୟାରୁ ଗତକାଲି ଏବଂ ଆସନ୍ତାକାଲି, ମାନେ 6 ତାରିଖ ସନ୍ଧ୍ୟାରୁ 7 ତାରିଖ ଏବଂ 8 ତାରିଖ ସକାଳ ଯାଏ।
मछुआरों की बोट देख रहे हैं, ये सारी की।
ତେବେ ଦୁର୍ବଳ ହେଉଛି ମହାବାତ୍ୟା। ଆରବ ସାଗରରେ ଗୁଜରାଟ ଉପକୂଳରେ ଦୁର୍ବଳ ହେଉଛି ମହାବାତ୍ୟା। ଭୟଙ୍କର ଘୂର୍ଣ୍ଣିଝଡ଼ ରୂପରେ ଡିଉଠାରୁ 540 କିଲୋମିଟର ଦୂରରେ ବର୍ତ୍ତମାନ ମହା ରହିଛି। ଘୂର୍ଣ୍ଣିଝଡ଼ର ରୂପ ନେବା ପରେ ଗୁଜରାଟ ଏବଂ ଡିଉ ଉପକୂଳ ଦେଇ ଅତିକ୍ରମ କରିବ ମହା। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ ରହିବ 70ରୁ 80 କିଲୋମିଟର। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ସେପଟେ ଗୁଜରାଟ ସରକାର ଏବଂ ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। ଏଥିସହ ନୌସେନାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବର୍ଷାର ସମ୍ଭାବନା ରହିଛି। ଆରବ ସାଗରରେ ଗୁଜରାଟ ଉପକୂଳରେ ଦୁର୍ବଳ ହେଉଛି ମହାବାତ୍ୟା। ଆସିବା ପରବର୍ତ୍ତୀ ଖବରକୁ। ବ୍ରଜରାଜନଗରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ମୃତ। ସିସିଟିଭି ଫୁଟେଜରେ କଏଦ ହୋଇଛି ହତ୍ୟାକାଣ୍ଡର ଦୃଶ୍ୟ। ମଙ୍ଗଳବାର ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଭିତରେ ଥିବା ଲକ୍ଷ୍ମୀ କ୍ୟାଫେରେ ବସିଥିବା ବେଳେ ସୁମିତ ଓରଫ ମଣ୍ଟୁ ଘୋଷ ଉପରକୁ ଅଜଣା ବ୍ୟକ୍ତି ଗୁଳିମାଡ଼ କରିଥିଲେ। ମଣ୍ଟୁର ମୁଣ୍ଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମଣ୍ଡଳିଆସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ମଣ୍ଟୁ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। 4 ମାସ ତଳେ ବ୍ରଜରାଜନଗରରେ ହୋଇଥିବା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବରେ ସୋନୁ ଗିରଫ ହୋଇ ଏବେ ଜେଲରେ ରହିଛି। ଗୁଳିକାଣ୍ଡ ପରେ ବ୍ରଜରାଜନଗରରେ ଭୟର ବାତାବରଣ ସୃଷ୍ଟି।